ପୁରୀ ଜିଲ୍ଲାର ବିଭିନ୍ନ ବିଧାନସଭା କ୍ଷେତ୍ରକୁ ନେଇ ଏବେ ଆଲୋଚନା ଜୋର ଧରିଛି। ପୁରୀର ପ୍ରାୟ ସବୁ ଆସନକୁ ନେଇ ଭିନ୍ନ ଭିନ୍ନ ଆକଳନ ହେଉଥିବା ବେଳେ ନିମାପଡ଼ା ଆସନ ଏବେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି। ଏହି ବିଧାନସଭା କ୍ଷେତ୍ରରେ 2009 ମସିହାରୁ ଶାସକ ବିଜେଡିର ଭଲ ଦବଦବା ରହିଛି। 2009ରେ ଏହି ଆସନରେ ବିଜେଡି ପ୍ରାର୍ଥୀ ସମୀର ରଞ୍ଜନ ଦାସ 80,000ରୁ ଅଧିକ ଭୋଟ ପାଇ କଂଗ୍ରେସ ପ୍ରାର୍ଥୀ ସତ୍ୟବ୍ରତ ପାତ୍ରଙ୍କୁ 39,000ରୁ ଅଧିକ ଭୋଟ ବ୍ୟବଧାନରେ ହରାଇଥିଲେ। ବିଜେପି ପ୍ରାର୍ଥୀ ତୃତୀୟ ସ୍ଥାନରେ ରହିଥିଲେ। ସେହିପରି 2014ରେ ମଧ୍ୟ ସମୀର ଦାସ ବାଜି ମାରି ନେଇଥିଲେ। ବିଜେପି ଓ କଂଗ୍ରେସ ପ୍ରାର୍ଥୀ ବଦଳାଇଥିଲେ। 2009ରେ ସ୍ୱାଧୀନ ଭାବେ ଲଢ଼ିଥିବା ପ୍ରଭାତୀ ପରିଡ଼ା 2014ରେ ବିଜେପି ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ବିଶ୍ୱରଞ୍ଜନ ମହାନ୍ତି ପ୍ରାର୍ଥୀ ହୋଇଥିଲେ। 2019ରେ ମଧ୍ୟ ସମୀର ରଞ୍ଜନ ଦାସ ଜିତିବା ସହ ହ୍ୟାଟ୍ରିକ୍ କରିଥିଲେ। ଏପରିକି ନବୀନଙ୍କ ମନ୍ତ୍ରିମଣ୍ଡଳରେ ସମୀର ଦାସ ଦୀର୍ଘ ବର୍ଷ ଧରି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। କିନ୍ତୁ ପରେ ବିବାଦରେ ଛନ୍ଦି ହୋଇପଡ଼ିଥିବା ସମୀର ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରୀପଦ ହରାଇଛନ୍ତି। ଏବେ ତାଙ୍କ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମୟରେ ତାଙ୍କୁ ବିରୋଧ ହେଉଥିବା ଦେଖିବାକୁ ମିଳୁଥିବା ବେଳେ ଆଗାମୀ ନିର୍ବାଚନରେ ତାଙ୍କୁ ଦଳୀୟ ଟିକେଟ୍ ମିଳିବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏପରିକି କିଛି ମାସ ପୂର୍ବେ ହୋଇଥିବା ଏକ ଜିଲ୍ଲା ପରିଷଦ ଉପନିର୍ବାଚନରେ ସମୀର ଦଳୀୟ ପ୍ରାର୍ଥୀଙ୍କୁ ଜିତାଇ ପାରିନଥିଲେ। ତେଣୁ ତାଙ୍କ ଉପରେ ଚତୁର୍ଥ ଥର ପାଇଁ ଦଳ ଆଉ ଭରସା କରିନପାରେ। ନିମାପଡ଼ା ଆସନରୁ ଆଗାମୀ ନିର୍ବାଚନ ପାଇଁ ବିଜେଡିର ବିଭିନ୍ନ ନାଁକୁ ନେଇ ଚର୍ଚ୍ଚା ହେଉଛି। ପୁରୀର ପ୍ରମୁଖ ଚେହେରା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ନିମାପଡ଼ାରୁ ପ୍ରାର୍ଥୀ କରାଯାଇପାରେ ବୋଲି ଆଲୋଚନା ଜୋର ଧରିଛି। ସେ ମଧ୍ୟ ଦଳୀୟ ରାଜନୀତିରେ ସକ୍ରିୟ ରହିଛନ୍ତି। ସମୀର ବିରୋଧୀ ଅନ୍ୟ ଗୋଷ୍ଠୀ ମଧ୍ୟ ନିମାପଡ଼ାରେ ବେଶ୍ ଆକ୍ଟିଭ ହୋଇ କାମ କରୁଥିବା ଦେଖିବାକୁ ମିଳୁଛି। ସେହିପରି ବିଜେପି ମଧ୍ୟ ପ୍ରଭାତୀ ପରିଡ଼ାଙ୍କୁ ପ୍ରାର୍ଥୀ କରିବା ସମ୍ଭାବନା ଅଧିକ। ପୂର୍ବରୁ ସେ ଦଳୀୟ ପ୍ରାର୍ଥୀ ହେବା ସହ ନିମାପଡ଼ାରେ ଲଗାତାର ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି। ଏପରିକି ରାଜ୍ୟ ବିଜେପିର ସେ ଜଣେ ପ୍ରମୁଖ ମହିଳା ଚେହେରା ଭାବେ ମଧ୍ୟ ଜଣାଶୁଣା। ବିଜେପି ଟିକେଟ୍ ପାଇଁ ଅନ୍ୟ ଦାବିଦାର ଭାବେ ଦିଲ୍ଲୀପ ନାୟକ ମଧ୍ୟ ଦଳୀୟ ଟିକେଟ୍ ଲବିରେ ରହିଛନ୍ତି। ସେହିପରି କଂଗ୍ରେସ ସଂଗଠନ ନିମାପଡ଼ାରେ ଦୁର୍ବଳ ଥିବାବେଳେ ଜଟଣୀର କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ କଂଗ୍ରେସର ପ୍ରାର୍ଥୀ ହୋଇଥିବା ଦଳର ଜଣାଶୁଣା ଚେହେରା ବିଶ୍ୱରଞ୍ଜନ ମହାନ୍ତିଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେଣୁ ଚିତ୍ର ଏଭଳି ରହିଲେ ଆସନ୍ତା ନିର୍ବାଚନରେ ନିମାପଡ଼ାରେ ଭିନ୍ନ ଧରଣର ଲଢ଼େଇ ଦେଖିବାକୁ ମିଳିବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।